ସମ୍ବାଦ ଭବନରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ସାହିତ୍ୟିକଙ୍କ ଗହଣରେ ଉନ୍ମୋଚିତ ହୋଇଯାଇଛି ହୁସେନ ରବି ଗାନ୍ଧୀଙ୍କ କବିତା ପୁସ୍ତକ ପୁନଶ୍ଚ ସାଲବେଗ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିବା ସହ ଜଗନ୍ନାଥ ସଂସ୍କୃତି ଓ ସାଲବେଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ଯୁଗରେ ସାଲବେଗଙ୍କ ଭାବ ଫେରିଆସୁ, ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଉ ବୋଲି ସେ କହିଛନ୍ତି। ସେଭଳି କବିତା ପୁସ୍ତକ ସମ୍ପର୍କରେ କବି ହୁସେନ ରବି ଗାନ୍ଧୀ ମଧ୍ୟ ମତ ରଖିଥିଲେ।
वो भी उपस्थित थे उस कार्यक्रम में, तो मुझे मौका मिला था।
ଏହି କବିତା ପୁସ୍ତକ ପୁନଶ୍ଚ ସାଲବେଗ ଆଜିର ପରିସ୍ଥିତିରେ ଆମ ସମସ୍ତଙ୍କୁ ସଚେତନ କରାଉଛି। ସାଲବେଗଙ୍କୁ କେବଳ ନାମରେ ସ୍ମରଣ ନ କରି ତାଙ୍କ ଭାବରେ ସ୍ମରଣ କରିବା ପାଇଁ ଏଠି ସମସ୍ତେ ଆମେ ସଂକଳ୍ପ ନେଇଛୁ ଏବଂ ଓଡ଼ିଶାରେ ଜଗନ୍ନାଥଙ୍କ ଭକ୍ତମାନଙ୍କ ଭିତରେ ସାଲବେଗଙ୍କ ସ୍ଥାନ କ'ଣ ସମସ୍ତେ ଜାଣୁ ଏବଂ ଏହାର ପ୍ରାସଙ୍ଗିକତା ଆଜିର ଜାତୀୟ ଏବଂ ଆନ୍ତର୍ଜାତିକ ସମସ୍ୟା ପରିପ୍ରେକ୍ଷୀରେ କେତେ ଅଧିକ, ସେ ବିଷୟରେ ଅଧିକ ବୁଝେଇ କହିବାର ଆବଶ୍ୟକତା ନାହିଁ। ସେଥିପାଇଁ ହୁସେନ ରବି ଗାନ୍ଧୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ସେଇ ସାଲବେଗଙ୍କୁ ପୁଣି ଥରେ ଆମକୁ ବୁଝିବା ପାଇଁ ଏବଂ ମନେ ପକାଇବା ପାଇଁ ଗୋଟିଏ ସୁଯୋଗ ସୃଷ୍ଟି କରିଛନ୍ତି ତାଙ୍କର କବିତା ପୁସ୍ତକ ମାଧ୍ୟମରେ, ସେଥିପାଇଁ ଅଭିନନ୍ଦନ।
ସାଲବେଗ ଯେଉଁ ମୂଲ୍ୟବୋଧ ପାଇଁ ଜୀବିତ ରହିଥିଲେ ଏବଂ ସେଇ ଯେଉଁ ମୂଲ୍ୟବୋଧ ପାଇଁ ପ୍ରାଣତ୍ୟାଗ କରିଥିଲେ ଏବଂ ଆଜି ବି ତାଙ୍କ ସ୍ମୃତି ଶରଧା ବାଲିରେ ଆଜି ବି ସେ ଉଜ୍ଜୀବିତ ହେଇକି ରହିଛି। ରଥ ସେଇଠି ନନ୍ଦିଘୋଷ ରଥ ଜଗନ୍ନାଥଙ୍କର ସେଠି ଅଟକେ 5 ମିନିଟ୍ ପାଇଁ ଏବଂ ସେଠୁ ଗୋଟିଏ ନଡ଼ିଆ ତାଙ୍କର ମହନ୍ତ ଯିଏ ତାଙ୍କର ପୂଜକ ଅଛନ୍ତି ସେ ପ୍ରଦାନ କରନ୍ତି ଜଗନ୍ନାଥଙ୍କୁ। ତାପରେ ରଥ 5 ମିନିଟ୍ ପରେ ଚାଲିଯାଏ। ଇଏ ଯେଉଁ ମୂଲ୍ୟବୋଧ, ସେଇ ମୂଲ୍ୟବୋଧ ଆଜି ପୁନରୁଜ୍ଜୀବିତ ହଉ, ସମାଜରେ ବହୁତ ଆବଶ୍ୟକତା।